ଚଳଚଞ୍ଚଳ_ରଥଖଳା ଜୋରସୋରରେ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଚାଲିଛି ତିନି ରଥ ପାଇଁ ତିନୋଟି ତୁମ୍ବ କାର୍ଯ୍ୟ। ତିନି ରଥ ପାଇଁ ଆବଶ୍ୟକ 42 ଗୋଟି ତୁମ୍ବ ମଧ୍ୟରୁ 21 ଗୋଟି ତୁମ୍ବ ମାପ ପ୍ରକାରେ ଗଡ କରି କରତୀ ସେବକମାନେ ତିନି ରଥ ଚାଳିକୁ 7ଟି ଲେଖାଏଁ ଯୋଗାଇ ଦେଇଛନ୍ତି। ମହାରଣା ସେବକମାନେ ଗତକାଲି ସୁଦ୍ଧା 10 ଗୋଟି ତୁମ୍ବ ଗଡକୁ ବାରିଶୀରେ ହାଣି ଗୋଲେଇ କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି। ତାଳଧ୍ବଜ ରଥ ଚାଳିକୁ ଯୋଗାଇ ଦିଆଯାଇଥିବା ବେଳେ ମୋଟ 7 ଗୋଟି ତୁମ୍ବ ଗଡରୁ ନିର୍ମାଣକାରୀ ସେବକମାନେ 4 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରି ଆଉ 3 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ସେହିପରି ଦେବୀ ସୁଭଦ୍ରାଙ୍କ ରଥର ଚାଳିକୁ ରଥର ଯେଉଁ କାର୍ଯ୍ୟକଳାପ ଚାଲିଛି ବା ତାକୁ ଚାଳିକୁ ଯୋଗାଇ ଦିଆଯାଇଥିବା 7 ଗୋଟି ଗଡ଼ ତୁମ୍ବ ମଧ୍ୟରୁ 3 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଦେବୀ ରଥ ମହାରଣା ସେବକମାନେ ଶେଷ କରି ଅନ୍ୟ 4 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ଆଜି ସୁଦ୍ଧା ନନ୍ଦିଘୋଷ ରଥ ଚାଳିକୁ ଯୋଗାଇ ଦିଆଯାଇଥିବା 7 ଗୋଟି ତୁମ୍ବ ଗତ ମଧ୍ୟରୁ ଯେଉଁ ତୁମ୍ବ ଗଡ଼ ରହିଛି ତା ଭିତରୁ 3 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ପ୍ରାୟତଃ ଶେଷ ହୋଇସାରିଛି ଏବଂ ଆଉ 4 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଅକ୍ଷି ତୃତୀୟା ଠାରୁ ବା ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ରଥଖଳା ପ୍ରତିଦିନ ଚଳଚଞ୍ଚଳ ହୋଇଥିବା ଦେଖିବା ପାଇଁ ମିଳୁଛି। 59 ଦିନ ପ୍ରତିବର୍ଷ ନିର୍ମାଣ ପାଇଁ ସମୟ ମିଳିଥାଏ ଏବଂ ଚଳିତ ବର୍ଷ ରଥ ନିର୍ମାଣ ପାଇଁ କିନ୍ତୁ 88 ଦିନର ସମୟ ହାତରେ ଅଛି। ଅର୍ଥାତ୍ କୌଣସି ବ୍ୟସ୍ତତା ନାହିଁ, ଆରାମସେ ଯେଉଁ ମହାରଣା ସେବକମାନେ ଅଛନ୍ତି ସେମାନେ ରଥ ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ାଇବେ। ପ୍ରତିଦିନ ରଥଖଳାରୁ ଏଭଳି ଚିତ୍ର ତ ଦେଖିବା ପାଇଁ ମିଳିବ। ଆମ ସହିତ ଯୋଡ଼ି ହେଉଛନ୍ତି ରଥଖଳାରୁ ମଧୁସୂଦନ ମିଶ୍ର, ଅଛି ରିପୋର୍ଟର। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ରଥଖଳାରୁ ଚିତ୍ର କେମିତି କ'ଣ ଆପଣମାନେ ଦେଖୁଛନ୍ତି, ଜାଣିବା ପାଇଁ ଚାହିଁବି। ଗୋଟିଏ ପଟରେ ତ ଆମେ ଦେଖୁଛୁ ଯେ ସାରା ଓଡ଼ିଶା ଖରାରେ ସିଝୁଛି, ପ୍ରବଳ ରୌଦ୍ର ତାପର ପ୍ରଭାବ ଦେଖିବା ପାଇଁ ମିଳୁଛି। ଅନ୍ୟପଟରେ ରଥଖଳାରେ ଏ ଖରା ପାଇଁ ଅବଶ୍ୟ ଛାମୁଡ଼ିଆ ବ୍ୟବସ୍ଥା ହୋଇଛି, ଛାଇରେ କେମିତି କ'ଣ କାମ ଚାଲିଛି, ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କେତେ ବାଟ ଆଗେଇଛି?
ଦେଖନ୍ତୁ, ଦକ୍ଷିଣ ଦିଗରୁ ପବନ ଆସୁଛି ଏବଂ ରଥ ଖଳାରେ ସୁଲସୁଲିଆ ପବନ ଭିତରେ ସମସ୍ତ ମହାରଣା ବିଶ୍ୱକର୍ମା ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ଭୋଇ ସେବକମାନେ ତାଙ୍କୁ ଯୋଉ ଗଡ଼ କାଠ ଗୁଡ଼ିକ, ରଥ ନିର୍ମାଣର ଯୋଉ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ହେଉଛି ଚକ ନିର୍ମାଣ କାର୍ଯ୍ୟ। ସେ ତୁମ୍ଭ ନିର୍ମାଣ ପାଇଁ ବଡ଼ ବଡ଼ କାଠ ଦିଆଯାଉଛି। କରତିଆ ସେବକମାନେ ତାକୁ ଗଡ଼ କରୁଛନ୍ତି ଏବଂ ଗଡ଼ କରିସାରିଲା ପରେ ବିଶ୍ୱକର୍ମା ମହାରଣା ମାନେ ତାକୁ ପୁରା ଚାଞ୍ଚୁଛନ୍ତି, ମାନେ ଗୋଟେ ଗୋଲେଇ ଦିଆଯାଉଛି। ସୂତାର ମହାରଣା ଯୋଉ ମାପ ଦେଇଛନ୍ତି ବିଶ୍ୱକର୍ମା ମହାରଣା ମାନେ, ସେଇ ଅନୁସାରେ ଗୋଲେଇ କରାଯାଉଛି। ଏବଂ ଏ ଦୃଶ୍ୟ କେବଳ ଗୋଟିଏ ଚାଳିର ନୁହଁ, ଯୋଉ ତିନି ଗୋଟି ଚାଳି କରାଯାଇଛି, ବଳଭଦ୍ର ମହାପ୍ରଭୁଙ୍କର ଅପରପଟରେ କରାଯାଉଛି, ମାନେ ଅର୍ଥ ଶ୍ରୀନଅରର ଡାହାଣ ପଟେ। ଯଦି ଆମେ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପଟକୁ ଆମେ ଅନେଇକି ରହିବା, କେଉଁଠି ନା କେଉଁଠି ଶ୍ରୀନଅରର ଡାହାଣ ପଟେ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ନିର୍ମାଣ ପାଇଁ ତୁମ୍ବ ଏବଂ ମଝିରେ ଦେବୀ ସୁଭଦ୍ରା ଏବଂ ଆଗରେ ଶ୍ରୀ ଜଗନ୍ନାଥ। ଯେଉଁଭଳି ଭାବେ ରଥତ୍ରୟ ଦଣ୍ଡାୟମାନ ହୁଅନ୍ତି ରଥ କଳାରେ, ସେଇଭଳି କ୍ରମରେ ହିଁ ରଥ ନିର୍ମାଣ କରାଯାଉଛି ଏବଂ ଭୋଇ ସେବକମାନେ ଗଡ଼େଇ ଗଡ଼େଇ କାଠ ଗଣ୍ଡିକୁ ନେଇକିରି ଯାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଯିଏ ମୁଖ୍ୟ ମହାରଣା ନାରାୟଣ ମହାରଣା, ତାଙ୍କର ଆମେ ପ୍ରତିକ୍ରିୟା ନେବା, ପୁରା ବିସ୍ତୃତ ଭାବେ ନେବା, କିଭଳି ଭାବେ କାଠ ପ୍ରଦାନ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ ଏବଂ ଯୋଉ ଏଇ ଗୋଲେଇ କରାଯାଉଛି ୟାର ଲମ୍ବ କେତେ, ପ୍ରସ୍ଥ କେତେ, ଏହାର ଗୋଲେଇ କେତେ, ପୁରା ବିସ୍ତୃତ ଭାବେ ଜାଣିବା। ଶ୍ରୀଯୁକ୍ତ ନାରାୟଣ ମହାରଣା, ଆପଣଙ୍କର ତ ଅଭିଜ୍ଞତା ଅନେକ, ତେଣୁ ଏ ଅଭିଜ୍ଞତାରୁ କିଛି ସାଉଁଟି ଦିଅନ୍ତୁ। ଆମେ ସାଉଁଟିବାକୁ ଚେଷ୍ଟା କରୁଛୁ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଯେହେତୁ 16ଟି ଚକ, 14ଟି ଚକ, 12ଟି ଚକ ସମସ୍ତେ ଜାଣିଛନ୍ତି, ସେ ଚକର ନାଁ କଣ ଏବଂ ତାର ଲମ୍ବ କେତେ, ପ୍ରସ୍ଥ କେତେ, ଏଗୁଡ଼ିକ ପୁରା ବିସ୍ତୃତ ଭାବେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ନାରାୟଣ ମହାରଣା, ମୁଁ ସୁଭଦ୍ରା ମୁଖ୍ୟ ମହାରଣା। ଆଜି ଏଇ ଚକ ଗୁଡ଼ିକ ଯେଉଁ କାମ ହେଉଛି, ସେ ଚକ ଗୁଡ଼ିକ ଆମ 42ଟା ଚକ ସମୁଦାୟ। 42 ଜଗନ୍ନାଥଙ୍କର 16, ଠାକୁରଙ୍କର 14, ସୁଭଦ୍ରାଙ୍କର 12। ସେଇ ଚକ 42ଟା ଚକ ଭିତରେ ତା ଦେହରେ ନାହକ ଚକ ଅଛି, କଡ଼ି ନାହକ ଅଛି, ଉଛୁଳା ଅଛି, ସାନ ଉଛୁଳା ଅଛି, ବଡ଼ ଉଛୁଳା ଅଛି। ଏଇ ଚକର ସବୁ ସାନ ବଡ଼ ସାଇଜ୍, କିନ୍ତୁ ଚକର ଲମ୍ବରା ସବୁ ଉଞ୍ଚା ସବୁ ସମାନ, କିନ୍ତୁ ତୁମ୍ଭ ବଡ଼ ସାନ ଥାଏ। ନିଜ ଯୋଉ ରଥର ଯୋଉ ଚକ, ସେ ଚକ ସେତିକି ସବୁତିକର ଉଞ୍ଚା। ଆଉ ତୁମ୍ଭର ମୋଟା ସବୁ ଦେଖିକିରି ସବୁ ଆମେ 5 ଗୁଡ଼ିଆକୁ ଲଗାଉ। ଲଗେଇଲା ମାତ୍ରେ ଯୋଉଠି ତୁମ୍ଭ ସରୁ ଥିବ ସେଠି ଚକଟା ଅରଟା ବଡ଼ ରହିଯିବ, କିନ୍ତୁ ଚକଟା ଉଞ୍ଚା ସମାନ ରହିବ। ତ ସେଇ ହିସାବରେ ଆମେ 12 16 42 ଚକ ତିଆରି ହେବ। ଯାହାର ଯୋଉ ଚକ, ସେ ଚକ ଅନୁସାରେ ଚାଲିବ। ଚକ ଚାଲିଲା ହେଲା ମଧ୍ୟରେ ସେସବୁ ଚକ ବାହାରକୁ ଯିବ। ଚକ ପଇଠ ହୋଇ ପଇଠ ହୋଇକିରି ବିଲେଇ ସଂଗ୍ରହ ହେଇ ସେ ଚକ ଯାଇ।
ଏ ଯୋଉ ଦୃଶ୍ୟଟି ଆପଣ ନାରାୟଣ ମହାରଣା କୁହନ୍ତୁ ଯେ ଏ ଯୋଉ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ସେ ଯୋଉ କାର୍ଯ୍ୟଟି କରୁଛନ୍ତି, ସେ କାର୍ଯ୍ୟଟି କଣ?
ସେ କାର୍ଯ୍ୟଟି ଆମର ଯୋଉ ତୁମ୍ଭଟି ଯୋଉ ଆସିଛି, ଯୋଉ ତୁମ୍ଭ ଆଇଲା, ସେ ନିଶ୍ଚୟ ସେ ବଙ୍କା ଢଙ୍କା ଚେପା ଚେପି ହେଇକି ଅଛି। ତାକୁ ସେଇଟା କୁଆଁର ହେଲା, କୁଆଁର ସେଇଟା ଗୋଲ ହବ। ଗୋଲ ଅନୁସାରେ ସେଇ ଅନୁସାରେ ଗୋଲଟା ହଣାହଣି ହେଲେ ତାପରେ ଆମେ ତାକୁ ନେଇ ସୂତା ମାରିକିରି ବିନ୍ଧା ଫିନ୍ଧା
ଏଇ ଯୋଉ ଯନ୍ତ୍ରଟି ଧରିଛନ୍ତି, ଏ ଯନ୍ତ୍ରଟି କଣ ଏବଂ ତାର ଚତୁଃପାର୍ଶ୍ୱ, ଯେମିତି ଆମେ ରାଉଣ୍ଡର କହିଥାଉ, ପିଲାବେଳେ ଆମେ ପାଠ ପଢୁଥିଲେ।
ଏଇଟା ହେଲା ଆମ ସେଇଟା ପିଲାଙ୍କ ସାଙ୍ଗେ ରାଉଣ୍ଡ। ଏଇଟା ହେଲା ଆମର କୁଆଁର, ୟା ନାଁ ହେଲା କୁଆଁର। ଏଇ କୁଆଁରେ ଏଇଟା ବୁଲିବ। କୁଆଁରେ ବୁଲିଲେ ତୁମ୍ଭଟା ଗୋଲ ହବ। ଗୋଲ ସାଇଜ ହେଲା ପରେ ତା କାର୍ଯ୍ୟ ହବ।
ଏବଂ ଏଇ ଯୋଉ ନାହାକା ଚକ, ଆମେ ଜାଣିଛୁ ଯେ ଭଉଁରୀ ତିଥିରେ ନାହାକା ଦୁଇ ଦୁଇଟି ନାହାକା ଚକ ଉଠିଥାଏ ଏବଂ ସେ ନାହାକା ଚକ ଏବଂ ପଡି ନାହାକା ଚକ, ଉଛୁଳା ଚକ, ବଡ ଉଛୁଳା ଚକ କେତେ କେତୋଟି ଲାଗିଥାଏ ନନ୍ଦିଘୋଷ ରଥର ଏବଂ ତା ସହିତ
ରଥର ନାହକ ଚକ ହେଲା ଆମର ଯୋଉ ଚକଟା ଭଉଁରୀ ଡେରା ହବ, ସେଇ ଚକଟା ହେଲା ପ୍ରଥମ ଚକ। ସେଇ ଚକଟି କେବଳ ବ୍ରତ ହୁଏ, ଆଉ କୋଉ ଚକ ବ୍ରତ ହୁଏ।
ବ୍ରତ ପୁଣି ବ୍ରତ କଣ ସିଏ?
ବ୍ରତ କଣ ମାନେ ସେ ସବୁ ଚକ ଯେ କି ସେମିତି ଗଳିବ ତିଆରି ହେଇକିରି। ଏଇ ଚକର ବ୍ରତ ହେବା କାରଣ କଣ, ଚକଟା ଗୋଟେ ଚାରିପଟ ଗୋଟେ ପଇତା ପିନ୍ଧିବ। କୋଉ ଚକ ପଇତା ସେଇ ଗୋଟିଏ ଚକ।
କାରଣ ବ୍ରାହ୍ମଣ ଯିଏ ବ୍ରତୋପନୟନ ହୋଇଥାଏ ସେ ପଇତା ପରିଧାନ କରିଥାଏ।
ସେଇଟା ସେ ଚକଟା ଯୋଉ ପ୍ରଥମ ତିଆରି ହେଲା, ମହାପ୍ରଭୁଙ୍କ ଆଜ୍ଞା ମାଳ ତାପରେ ଥୁଆ ହେଲା, ସେଇଟା ପ୍ରଣତ ହେଲା ଯେ ଏଇ ଚକଟା ଆଗକୁ ରହିଲା। ଏଇଟା ହେଲା ବ୍ରତ ଚକ। ଏଇଟା ପଇତା ମାନେ ଚାରିପଟେ ଗୋଟେ କାଠରେ ଗୋଟେ ବିଟରେ ଗାଡ଼ିଆ ହେଇକିରି କଇ ଦେହରେ ଗୋଟେ ପଇତା ତିଆରି ହେଇଥିବ, କାଠରେ ତିଆରି ହେଇଥିବ।
ପଇତାଟା କଣ?
ସେଇ ପଇତା ସେଇ ଗୋଟେ ଚକ, ଯୋଡ଼େ ଚକ ବିନା ଆଉ କୌଣସି ଚକରେ ପଡ଼ିବନି।
ପଇତା ଆଉ କାହା
ଆଉ କାହାର ନାହିଁ। ସେଇ ଗୋଟିଏ ପରେ ଆଜ୍ଞା ମାଳ ଡେରା ହେଲା, ଭଉଁରୀ ଦିନ ଡେରା ହେଲା।
ନାଇଁ, ବ୍ରତୋପନୟନର ପୁରା ବିସ୍ତୃତ ଭାବେ କୁହନ୍ତୁ, କଣ ପାଇଁ ବ୍ରତୋପନୟନ କୁହାଯାଏ ତାକୁ?
ବ୍ରତପନା କହିବା ସତ୍ତ୍ୱେ କଣ ନା ଯୋଉଟା ଆଜ୍ଞା ମାଳା ସେ ପଡେ ତ ଆଜ୍ଞା ମାଳା ସେ ଚକଟି କେବଳ ମହାପ୍ରଭୁଙ୍କର ଆଜ୍ଞାରେ ସେ ଚକ ଡେରା ହେଲା। ଆଉ ସବୁ ଚକ କଣ ଆଜ୍ଞା ଡେରା ହଉଛି କି? ସେ ନାହକ ଚକ ଡେରା ହବ, ଆଜ୍ଞା ମାଳା ଡେରା ହବ। ସେ ଚକ କେବଳ ପଇତାଟି କୁଟିଆ ହବ, ଆଉ କାହାର ପଇତା କୁଟିଆ ହବ ନାହିଁ। ଯୋଉଟା ଆଜ୍ଞା ମାଳରେ ସେ ଡେରା ମହାପ୍ରଭୁଙ୍କ ଆଦେଶ ଅନୁସାରେ ସେଇ ଚକଟା ପଇତା ଡେରା ଗଳିଆ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଯୋଉ ଜିନିଷଟି କରୁଛନ୍ତି ବିଜୟ ମହାପାତ୍ର, ତାକୁ ପୁରା ବିସ୍ତୃତ ଭାବେ ଦେଖେଇବେ ଏବଂ ବିଜୟ ମହାପାତ୍ରଙ୍କର ମଧ୍ୟ ଆମେ ସେ ସମୟରେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏଇ ଯୋଉ କାର୍ଯ୍ୟଟି କରୁଛନ୍ତି, ଏଇ କାର୍ଯ୍ୟଟି କଣ? ଆପଣ କାମ କରୁଥାନ୍ତୁ ଏବଂ ଟିକେ ଆମକୁ ମଧ୍ୟ ସୂଚନା ଦିଅନ୍ତୁ।
ଏଇଟା ଆଜ୍ଞା ଆମ ତୁମ୍ଭରେ ଆମେ ମାପ କରିକିରି, ୟା ନାଁ ହଉଛି କୁଆଁର। ଆମେ କୁଆଁରରେ ଗୋଲ ତାକୁ କରୁଛୁ। ଗୋଲ କୁଆଁର ଏଇଟା ଆମର ପାରମ୍ପରିକ ଭାଷା ହତିଆରର କୁଆଁର।
କୁଆଁରରେ?
ଏଇଟା କୁଆଁର ଆମେ ଗୋଲ କରୁଛୁ। ଗୋଲ କଲା ପରେ ଆମର କାରିଗର ମାନଙ୍କୁ ସେ ଚିହ୍ନ କରିକିରି ଦେଲେ କାରିଗର ମାନେ ସେଇ ଅନୁସାରେ କାଠକୁ କାଟିକିରି ଗୋଲ ସେପ୍ଟା କାଢିବେ। ତାର କାଢିଲା ପରେ ଏଇଟା ଓକେ ହବ। ତାପରେ
ଏଇଟା କୋଉ ନାହାକା ଚକ କଣ?
ନା, ଏଇଟା ଆମର 4 ନମ୍ବର ଚକରେ ଆମେ ତାକୁ ଗାରୁଛୁ, ବୁଝିଲେ କି? 4 ନମ୍ବର ଚକ, ହଁ, 4 ନମ୍ବର ଚକ ଏଇଟା ତିଆରି ହଉଛି। ଏଇଟା ନାହକ, ପଡି ନାହକ, ବଡ ଉଛୁଳା, ସାନ ଉଛୁଳା, ଏଇଭଳି ଚାରି ଭାଗରେ ବିଭକ୍ତ ଚକ ଅଛି ଆମର। ଇଆର ଆମେ ସାନ ଉଛୁଳା ମାପ ତାକୁ।
ସାନ ଉଛୁଳା।
ଆଜ୍ଞା।
ଏବଂ ଏଇଟା କଣ ଆଗ ଚକ?
ଆଗ ଚକ, ସାନ ଉଛୁଳା ମାନେ ବ୍ରେକ୍ ଚକ ଇଏ।
ବ୍ରେକ୍।
ଆଜ୍ଞା, ବ୍ରେକ୍ ଚକ ଆମର ଆଗରେ ଦୁଇଟା, ପଛରେ ଦୁଇଟା, ଚାରିଟା। ସେ ଯୋଉ ଇଏ ହଉଛି ବ୍ରେକ୍ ଚକ।
ଆପଣ ଦେଖୁଥିଲେ
ରଥଖଳାର ଏ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି ମଧୁସୂଦନ, ଯେ ତୁମ୍ବ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଗୋଟିଏ ପରେ ଗୋଟିଏ ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ରଥଖଳାରୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.